କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ସହିତ ସମନ୍ୱୟ ବୈଠକ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ସହିତ ଏକ ସମନ୍ୱୟ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଅତିଥିମାନେ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ବନବିହାରୀ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଉପ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବେହେରା ଯୋଗଦାନ କରି ଜଙ୍ଗଲର ମହତ୍ତ୍ୱ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ବାବଦରେ ସଚେତନତା, ଜଙ୍ଗଲ ଏବଂ ବନ୍ୟଜନ୍ତୁ ରହିଲେ ମନୁଷ୍ୟ ଜାତି ତିଷ୍ଠି ରହିବ ବୋଲି ସମ୍ଭବ ଏକଥା ଅଭିଭାଷଣ ରଖିଥିଲେ। ଜୀବନ ଜୀବିକା ସହିତ ପ୍ରଗତି ଏବଂ ପ୍ରକୃତି ମଧ୍ୟରେ ସମନ୍ୱୟ ରଖାଯାଇପାରିବ, ବାସ୍ତବରେ ବିକାଶ ହୋଇପାରିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାହୁ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ନାୟକ, ପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାହୁ, ପାଟଣା ବନପାଳ ଶ୍ରୀଯୁକ୍ତ ପିଓର ନାୟକ, ଉପ ପଶୁପାଳକ ବିଭାଗ ଡାକ୍ତର ଶ୍ରୀଯୁକ୍ତ ରାଜେଶ କୁମାର ଜେନା, ପାଟଣା ଟାଟା ବିଦ୍ୟୁତ ପାୱାର ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର, ସାହାରପଡ଼ା ବିଦ୍ୟୁତ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ସାହୁ, ତୁରୁମୁଙ୍ଗା ବିଦ୍ୟୁତ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଉମେଶ ଭୂୟାଁ, ପାଟଣା ଅଗ୍ନିଶମ ବିଭାଗର ହାବିଲଦାର ଶ୍ରୀଯୁକ୍ତ ସୁଶାନ୍ତ ନାୟକ, ଶ୍ରୀଯୁକ୍ତ ସୋରେନ, ସାହାରପଡ଼ା ବ୍ଲକ 29 ନମ୍ବର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବୁଦ୍ଧଦେବ ମହାକୁର ଯୋଗଦାନ କରିଥିଲେ। ସାହାରପଡ଼ା ବନପାଳ ଶ୍ରୀଯୁକ୍ତ ଭୂପତି କୁମାର ସେଠୀ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପାଟଣା ବନପାଳ ଶ୍ରୀଯୁକ୍ତ ପିଓର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଯଦି ଆପଣ ମିଳିତ ଭାବରେ ଚାହିଁବେ, ଦେଖିବେ ଯେମିତି
କେନ୍ଦୁଝର ପାଟଣାରୁ କଳ୍ପତରୁ କର୍ମ ଓଟିଏନ୍।
ଆମେ କୋଉଠି ଅଛେ? ନା ତାଙ୍କ ଘରେ ଆମେ ଅଛେ, ଆମ ଘର ନାହିଁ କିଛି। ଆମେ କାନ୍ଦି ଦଉଛେ ଗଭର୍ଣ୍ଣମେଣ୍ଟ ପାଖରେ, ଆମେ କାନ୍ଦି ଦଉଛେ ରେଞ୍ଜ ଫରେଷ୍ଟରଙ୍କ ପାଖରେ, ଆମେ କାନ୍ଦି ଦଉଛେ ସିଏଫଏଲ୍ ସାର୍ ପାଖରେ, ଆଇଆଇସି ପାଖରେ କାନ୍ଦି, ସାର୍ ମୋତେ ବାଡ଼େଇଲା, ସାର୍ ମୋର ଧାନ ଖାଇଦେଲା।